ଯେତେବେଳେ ଆପଣ ମାନେ କହିଲେ ଯେ ସମସ୍ତେ ଟାକିଥିଲେ ମାଆଙ୍କର ପ୍ରକଳ୍ପ କେବେ ଲୋକାର୍ପଣ ହେବା, ଶୁଭ ଲୋକାର୍ପଣ ହେଲା, 27 ତାରିଖ ହେଲା। କିନ୍ତୁ ଆପଣ କହିବେ, ମାନେ ସେ ମାଟିର ପିଲା ହିସାବରେ ବହୁତ ଥର ମାଆଙ୍କର ମନ୍ଦିରକେ ଯାଇଥିବେ, ଦର୍ଶନ କରିଥିବେ। ଇଥର ଯେନ୍ ଗଲେ, ସୁଟ୍ କଲେ, ଯେନ୍ ଗୋଟେ ଭବ୍ୟ ରୂପାନ୍ତରଣ ହେଇଛେ, ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ ଯେ ମନ୍ଦିର ଚାରିଆଡ଼େ ରୂପାନ୍ତରଣ ହେବା, ଭବ୍ୟତା ମିଲବା ମନ୍ଦିରକେ। ଆଉ ଚେୟାରମ୍ୟାନ୍ 5T Shri Kartik Pandian ମାନେ ସବୁ ମାସେ ଯାଇକିରି ତାର ସମୀକ୍ଷା କରୁଥିଲେ, କାମ କେନ୍ତା ଜଲ୍ଦି ସରବା ଆଉ ଗୋଟେ ଭବ୍ୟ ଆୟୋଜନ ହେବା, ଉତ୍ସବ ହେବା ଯେନ୍ତା। ତ ପୁରା ଯେନ୍ ଦେଖିଲେ ଆପଣ, ଆପଣଙ୍କର ମତରେ କାଣାଟା ପରିବର୍ତ୍ତନ ହେଇଛେ ଆଉ କାଣା ଆପଣଙ୍କୁ ସବୁନୁ ବେଶୀ ଭଲ ଲାଗଲା?
ମୁଇଁ 5T ଯେତେବେଳେ ବି ଆମେ ସବୁ ଜାଗାରେ ଦେଖୁଛୁ, ସ୍କୁଲ ମାନକେ ଦେଖୁଛୁ, ସବୁ ଓଡ଼ିଶାର ସବୁ ଜାଗାରେ ଆମେ 5T, 5T, 5T ଦେଖୁଛୁ। ସବୁବେଳେ 5Tରେ ମେନ୍ ଟ୍ରାନ୍ସଫର୍ମେସନ୍ କଥା ଆମେ କହୁଛୁ, ବଟ୍ ମୁଇଁ ସେଟା ରିଅଲାଇଜ୍ ନାଇଁ କରିପାରୁथे କେବେ ବି। But the moment I landed, ମୁଇଁ ଯେତେବେଳେ ସମ୍ବଲପୁରରେ ପହଞ୍ଚିଲି, ମାନେ ମୋର ଆଖି ଖୋଲିଗଲା ଯେ ମୁଇଁ କହିଲି ଏଇଟା ହିଁ ଟ୍ରାନ୍ସଫର୍ମେସନ୍ ଯାହା କୁହାଯାଏସି। ଇ ଲେଭେଲରେ ଭବ୍ୟ ଆୟୋଜନ କରାଯାଇଥିଲା ଆଉ ଇ ଲେଭେଲରେ ପରିଶ୍ରମ କରାହେଇଥିଲା। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତ ନିର୍ଦ୍ଦେଶ ଥିଲା ଆଉ ସେ ତାଙ୍କର ଭିଜନ୍ ଥିଲା ଯେ ଏନ୍ତା ହଉ ବୋଲିକି, କାରଣ ସବୁ ଜାଗାରେ କାଣା ଗୋଟେ ସ୍ପିରିଚୁଆଲ୍ ଆଙ୍ଗଲ, ଗୋଟେ ଆଶୀର୍ବାଦ ଭଗବାନଙ୍କର ବହୁତ ଜରୁରୀ ହେ, ବଟ୍ ତାକେ ରୂପାନ୍ତରୀକରଣ କରବାରଟା ବହୁତ ଇମ୍ପୋର୍ଟାଣ୍ଟ ହେ। ମୁଇଁ ମାନେ ଧନ୍ୟବାଦ ଦେମି ଆମର 5T ଅଧ୍ୟକ୍ଷ ଯିଏ ଅଛନ୍ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସରଙ୍କୁ, ଯେ ତାଙ୍କର ବାଗିର ପରିଶ୍ରମ ଆଉ ତାଙ୍କର ବାଗିର ହାର୍ଡ଼ୱାର୍କିଂ ଲୋକ ମୁଇଁ ଲାଇଫରେ କେବେ ବି ନାଇଁ ଦେଖିଥାଏ, because he so much into it. ଯେନ୍ଟା କମିଟମେଣ୍ଟ କରିଛନ୍ ସେଟା କରି କରି ଦେଖେଇଛନ୍। ଲାଷ୍ଟ କୋଭିଡ଼ ଟାଇମ୍ରେ ଲୋକମାନେ ଘରେ ରେଷ୍ଟ ନେଉଥିଲେ, ଘରେ ଘରେ ରହୁଥିଲେ, ଘରୁ ବାହାରି ନାଇଁ ପାରୁଥିଲେ, ବଟ୍ ସେ କୋଭିଡ଼ ଟାଇମ୍ରୁ ଆଜି ତକ୍ ମାନେ ସେଟା ଶ୍ରୀମନ୍ଦିର ପ୍ରକଳ୍ପ ହଉ କିମ୍ବା ମା ସମଲେଇଙ୍କର ପ୍ରକଳ୍ପ ହଉ, ଏନ୍ତା ବହୁତଟେ କାମ ଯେନ୍ଟାକି ସେ ରାତି ଦିନ ନାଇଁ ଶୋଇକରି ଏଟାକେ କମ୍ପ୍ଲିଟ୍ କରିଛନ୍। ମୁଇଁ କହିମି ମାନେ ମୁଇଁ ନିଜେ ଆଖିରେ ଦେଖିଛେ, ସେଟା ମୁଇଁ ରିଅଲାଇଜ୍ କରିପାରୁଛେ, and it is another, ମୋତେ ଲାଗଲା ଯେ ମୁଇଁ ମାନେ ଗୋଟେ ଅଲଗା ଦୁନିଆରେ ମୁଇଁ ଅଛେ। ଯେତେବେଳେ ଆମେ କହୁଛୁ, ଯେତେବେଳେ ଆମେ ଲକ୍ଷ୍ନୌ ଯାଉଛୁ କି ଗ୍ୱାଲିୟର ଯାଉଛୁ କି ଡେଲି ଯାଉଛୁ, ଅଲଗା ଅଲଗା ଯେନ୍ ରାଜ୍ୟମାନକେ ଯାଉଛୁ, ଜିଲ୍ଲାମାନକେ ଯାଉଛୁ, ଦେଖୁଛୁ, ତାଙ୍କର ଡେଭଲପମେଣ୍ଟ ଦେଖୁଛୁ, ଆମେ ବହୁତ ଖୁସି ହେଇଯାଉଛୁ। ବଟ୍ ଆମେ କାହାକୁ ନାଇଁ ଭାବବାର ଯେ ଆମ ରାଜ୍ୟରେ ବି ସେତିକି ଡେଭଲପମେଣ୍ଟ ହେଇପାରିବ ବୋଲିକରି। And I think it is just because of ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷ। ମୁଇଁ କହିମି ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସଫର୍ମେସନ୍, ଆଉ ସେ ଟ୍ରାନ୍ସଫର୍ମେସନ୍ ସେ କରି କରି ଦେଖେଇଛନ୍, ଖାଲି କହି ନାହିଁ। ଯେନ୍ମାନେ କରି କରି ଦେଖାସନ୍, ମୋତେ ଲାଗ୍ସି ସେମାନେ ଇନ୍ସପିରେସନ୍ ସମାଜ ଲାଗି, ସୋସାଇଟି ଲାଗି। ଆଣ୍ଡ ମୁଇଁ ଦ ମୋମେଣ୍ଟ ମୁଇଁ ମା ସମଲେଇ ପ୍ରକଳ୍ପରେ ପହଞ୍ଚିଲି, ଯେତେବେଳେ ଦେଖିଲି ଆଉ ମୁଇଁ ବିଶ୍ୱାସ ନାଇଁ କରିପାରିଲି ଯେ ଏତ୍କି ବି ହେଇପାରିଥିବା ଏଇ 2 ବର୍ଷର, ମାନେ ଏତ୍କି କମ୍ ଦିନ ଭିତରେ ଏତ୍କି ଇ ଲେଭେଲ୍ ଟ୍ରାନ୍ସଫର୍ମେସନ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଗୋଟେ 4 ଏକର ଜାଗାକେ ମାନେ ଏତେ ବଡ଼ ଆକାରରେ ପୁରା ତିଆରି କରାହେଇଥିବା ମୁଇଁ ଚିନ୍ତା ବି ନାଇଁ କରେ। ଏଣ୍ଡ ସେଥିରେ ମହାନଦୀଙ୍କ ମାନେ ଆଳତି ହଉ କିମ୍ବା ଦୀପ ଘର ହଉ, ୱାଚ୍ ଟାୱାର ହଉ, ଆଉ ଯାତ୍ରୀମାନଙ୍କର ବିଶ୍ରାମ ଘର ହଉ, ମାନେ ଏଭ୍ରିଥିଙ୍ଗ, ମାନେ ସବୁ ଜିନିଷକେ ସେମାନେ ଗୁରୁତ୍ୱ ଦେଇଛନ୍। ଏଣ୍ଡ ମୋତେ ଲାଗୁଛି ଟୋଟାଲ ଇଷ୍ଟ ଇଣ୍ଡିଆର ଯଦି ଆମେ ଦେଖମା, ସବୁଠୁ ବଡ଼ ପର୍ଯ୍ୟଟନ ସ୍ଥଳୀ ଯଦି ଆମେ କହମା, ଏବେ ମା ସମଲେଇଙ୍କର ପର୍ଯ୍ୟଟନ ସ୍ଥଳୀ ହିଁ ହେବା ଲାଗି ଯାଉଛି, କାରଣ it is a huge ପ୍ରକଳ୍ପ। ଏଇଟା ଗୋଟେ ସ୍ମଲ୍ ଗୋଟେ ଦୁଇ ଦିନର କଥା ନୁହେଁ। ସେ ମୋତେ ଲାଗୁଛି ଯେତେବେଳେ ଲୋକମାନେ ପର୍ଯ୍ୟଟନ କଥା ଭାବିବେ, ଚିନ୍ତା କରିବେ ଆଉ କେନ୍କେ ଆସମୁ ବୋଲି ଚିନ୍ତା କରିବେ ଫ୍ୟୁଚର ଆଗାମୀ 10 ବର୍ଷ ଭିତରେ, I think ମା ସମଲେଇ ପ୍ରକଳ୍ପ ଗୋଟେ ଏନ୍ତା ପ୍ରକଳ୍ପ ଯେନ୍ଟାକି ଲୋକମାନେ ଚିନ୍ତା କରିବେ ଆଉ ଆସିବେ।